ହ୍ୟାଲୋ ସାଙ୍ଗମାନେ, ମୋର ଏଇ ପାଚିଲା କାକୁଡ଼ିଟି ଛାତ ଉପର ବଗିଚାରୁ ତୋଳିଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ମୁଁ ଆଜି ଆର ଗୋଟିଏ ରେସିପି କରିବାକୁ ଯାଉଛି, ଯାହାକି ବହୁତ ଟେଷ୍ଟି, ଆପଣମାନେ ଏହା କେବେ ବି ଖାଇନଥିବେ। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିନେବା ତାର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଆଣିଛି ପାଚିଲା ବୁଢ଼ା କଣ୍ଟିଆଳି କାକୁଡ଼ି, ଦୁଇଟି ଟମାଟୋ, ଦୁଇ ଖଣ୍ଡ ଭେରସୁଙ୍ଗା ପତ୍ର, ଦୁଇ ଚାରି ଖଣ୍ଡ ଆମ୍ବୁଲ, ରସୁଣ, କିଛି ପାଚିଲା ଲଙ୍କା, କିଛି ଧନିଆ ପତ୍ର, ହେଲା ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କାର ମସଲା ବଟା, ଆଉ କିଛି ସୋରିଷ ତେଲ, ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ଆମେ କାକୁଡ଼ି ଟମାଟୋକୁ କାଟି ନେବା, ତାପରେ କଡ଼େଇ ବସେଇବା। ଦେଖନ୍ତୁ, ମୋର କାକୁଡ଼ି ଟମାଟୋ ଏହିପରି ଭାବରେ କଟା ହେଇଗଲା। ଆପଣମାନେ ବି ଯେତେବେଳେ ବନେଇବେ ଏହିପରି ଭାବରେ କାଟି ନେବେ। ଏବେ ଆମର ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେଇଗଲା। ଏବେ ଆମେ କିଛି ପାଣି ଦେଇଦେବା। ଏବେ ଆମର ପାଣି ଗରମ ହେଇଗଲା, ତାପରେ ମସଲାକୁ ଆମେ ପକେଇଦେବା। ଆବଶ୍ୟକ ଅନୁସାରେ ଜିନିଷ ମସଲା ଦେବା। ଆଉ ଏବେ ଟିକେ ହଳଦୀ ଗୁଣ୍ଡ ପକେଇ ନେବା, ଲୁଣଟା ଆବଶ୍ୟକ ଅନୁସାରେ ଆମେ ଦେବା। ଆଉ ଏବେ ଟିକେ ତାକୁ ଘୋଡ଼େଇ ନେବା ମସଲାକୁ। ପାଣି ଫୁଟିଗଲେ ଆମେ ପରିବାକୁ ପକେଇଦେବା। ଆମେ ପାଣି ଫୁଟିଲା କି ନାହିଁ ଟିକେ ଚେକ୍ କରିନେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ କାକୁଡ଼ିକି ପକେଇ ନେବା। ଏବେ ଆମେ କାକୁଡ଼ିକୁ ଟିକେ ଘୋଡ଼େଇ ନେବା ଟିକେ ସମୟ ସିଝିବା ପାଇଁ। ଦେଖିନେବା ଆମର କାକୁଡ଼ି କେତେ ସିଝିଗଲାଣି। ଦେଖନ୍ତୁ, କାକୁଡ଼ି 50% ସିଝିଗଲାଣି। ତାପରେ ଆମେ ଟମାଟୋକୁ ଦେଇଦେବା। ଲଙ୍କାରେ ଏପରି ଚଲେଇଦେବା। ଏବେ ଆଉ ଟିକେ ଘୋଡ଼େଇ ନେବା। ଏବେ ଆମେ ଦେଖିନେବା ଆମର କାକୁଡ଼ି ଆଉ ଟମାଟୋ କେତେ ସିଝିଲାଣି। ଦେଖନ୍ତୁ, ଟମାଟୋ କାକୁଡ଼ି ଆମର ସିଝିଗଲାଣି। ୟାପରେ ଆମେ ଟିକେ ଆମ୍ବୁଲକୁ ପକେଇଦେବା। 2 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଏବେ ଆମର ଆମ୍ବୁଲ ପକେଇବାର 2 ମିନିଟ୍ ହେଇଗଲା। ଆକୁ ଆମେ ଏବେ ବାଉଲକୁ କାଢ଼ି ନେବା। ଆମର ହେଇଗଲା। ଆମର କାକୁଡ଼ିର ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ୟାପରେ ଆକୁ ଆମେ ଫୁଟଣ କରିନେବା। ଆଉ ଏବେ ଆମର କଡ଼େଇ ଗରମ ହେଇଗଲା। ତାପରେ ସୋରିଷ ତେଲ ଚାମଚ ପକେଇ ନେବା। ଏବେ ଆମେ ପଞ୍ଚ ଫୁଟଣ ପକେଇ ନେବା, ଆଉ କିଛି ଭେରସୁଙ୍ଗା ପତ୍ର ପକେଇ ନେବା। ତାପରେ ଆମେ ଛେଚା କରି ରଖିଥିବା ରସୁଣକୁ ପକେଇ ନେବା। ରସୁଣ ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ତରକାରୀକୁ ଆମର ଢାଳିଦେବା। କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ପକେଇଦେବା। ଦେଖନ୍ତୁ, ମୋର କାକୁଡ଼ିର ଖଟା ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଧନିଆ ପତ୍ର ଟିକେ ଦେଇ ସଜେଇ ନେବା।
ମାନେ ତ ଦେଖିଲେ ମୁଁ କାକୁଡ଼ିର ଖଟା କିପରି ବନେଇଲି। ଏହା ବହୁତ ସହଜରେ ବନା ହେଇଯାଉଛି। ଆପଣମାନେ ବି ଏହିପରି ଘରେ ବନେଇ କରି ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ, ଖୁସିରେ ରୁହନ୍ତୁ। Thank you, bye.